ବାଇକ୍କୁ ଧକ୍କା ଦେଲା ଟ୍ରକ୍, ଚାଲିଗଲା ଦମ୍ପତିଙ୍କର ଜୀବନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଫକୀରପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସ୍ୱାମୀ ସ୍ତ୍ରୀ ବାଇକ୍ରେ ଯାଉଥିବା ବେଳେ ଦ୍ରୁତ ଗତିରେ ଆସି ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍ୱାମୀଙ୍କର ମୃତ୍ୟୁ ଘଟିଛି। ପରେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଛି। ପ୍ରତିବାଦରେ ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଶୁଭଙ୍କର ଜେନା, ଆମ ଜଗତସିଂହପୁର ବ୍ୟୁରୋ ହେଡ୍। ଶୁଭଙ୍କର, ଇଏ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ପ୍ରଥମେ ସ୍ୱାମୀଙ୍କର ଜୀବନ ଚାଲିଗଲା, ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ପୋଲିସର ପ୍ରାଥମିକ ସୂଚନା ଏ ବାବଦରେ କ'ଣ?
ହଁ ଶିବାନୀ, ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଆଜି ସକାଳୁ ସକାଳୁ ଜଗତସିଂହପୁର ଜିଲ୍ଲାର ଯିଏ ରହିଛି ଆମର ଜଗତସିଂହପୁର ଏବଂ ନୂଆଗାଁ ଯେଉଁ 55 ନମ୍ବର ଜାତୀୟ ରାଜପଥ ରହିଛି ଏବଂ ଯେଉଁ ଡେଙ୍ଗାପୋଲ ନିକଟସ୍ଥ ବାଲିଘାଇ ରହିଛି, ସେ ବାଲିଘାଇ ନିକଟରେ ଏ ଦୁର୍ଘଟଣା ଘଟିଛି। ଏକ ଆଳୁ ବୋଝେଇ ଟ୍ରକ୍ ବାଇକ୍ରେ ଆସୁଥିବା ସ୍ୱାମୀ ସ୍ତ୍ରୀଙ୍କୁ ଧକ୍କା ଦେଇଥିଲା ଏବଂ ସ୍ୱାମୀ ସ୍ତ୍ରୀ ତାଙ୍କର ସକାଳୁ ସକାଳୁ ତାଙ୍କର
ହେଉଛନ୍ତି ଆମର ଯୋଉ ରହିଛି ବନ୍ଦର ଥାନା, ବନ୍ଦର ଥାନାର ବାଲିଚୋରି ଗାଁର ସେମାନେ ରହୁଛନ୍ତି। ଦମ୍ପତି ଦି ଜଣ ଯାକ ଥିଲେ। ଜଣଙ୍କ ନାଁ ହଉଛି ବିଚିତ୍ରାନନ୍ଦ ବେହେରା ଏବଂ ତାଙ୍କ ପତ୍ନୀ ଲିମିକା ବେହେରା। ଏବଂ ତେଣୁ ସେ ଦି ଜଣ ଯାକ ବାଇକରେ ଆସୁଥିଲେ ଏବଂ ଆଳୁ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ସ୍ୱାମୀ ସେଠାରେ ପଡିଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ପତ୍ନୀକୁ ଜଗତସିଂହପୁର ସଦର ହସ୍ପିଟାଲକୁ ଅଣାଯାଇଥିଲା। ଏବଂ ଆମେ ମଧ୍ୟ ଏଇ ହସ୍ପିଟାଲରେ ବର୍ତ୍ତମାନ ଅଛୁ। ଏଇ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସ୍ତ୍ରୀଙ୍କର ମଧ୍ୟ ଡାକ୍ତର ମଧ୍ୟ ମୃତ୍ୟୁ ଘୋଷଣା କରିଛନ୍ତି। ତେଣୁ ଯୋଉ ଦୁଃଖଦ ଖବର ଘଟିଛି, ନିଶ୍ଚିତ ଭାବରେ ସେ ଏରିଆରେ ଶୋକର ଛାୟା ଖେଳିଯାଇଛି। ଏବଂ ଯୋଉ ଦମ୍ପତି ମରିଛନ୍ତି, ତାଙ୍କର ମଧ୍ୟ ଦୁଇଟି ପୁଅ ରହିଛନ୍ତି। ସେମାନେ ସେତେ ଇଏ ନୁହନ୍ତି, ପାଠ ପଢୁଥିଲେ ଦୁଇଟି ପୁଅ ଏବଂ ପରିବାରରେ ଶୋକର ଛାୟା ଏବଂ ଗ୍ରାମରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସେ ଅଞ୍ଚଳରେ ସମସ୍ତେ ଦୁଃଖିତ ଅଛନ୍ତି। ତେଣୁ ଆମେ ଯଦି ଦେଖିବା, ଯୋଉ ସକାଳୁ ଯୋଉ ରାସ୍ତାରେ ବାରମ୍ବାର ଧକ୍କା ହଉଛି, ତେଣୁ ଯୋଉ ସଡ଼କ ସୁରକ୍ଷା ରହିବା କଥା, ଯୋଉମାନେ ରାସ୍ତାର ନିୟମ କାନୁନ ରହିବା କଥା, ତାକୁ ମଧ୍ୟ ଲୋକମାନେ ମାନୁନାହାନ୍ତି ବା ଯାହାଫଳରେ କି ବାରମ୍ବାର ଦୁଃଖଦ ଘଟଣା ଆମକୁ ଦେଖିବାକୁ ପଡୁଛି ଏବଂ ଗୋଟେ ଗୋଟେ ପରିବାର ନିଶ୍ଚିତ ହେଇଯାଉଛି, ଉଜୁଡି ଯାଉଛି। ତେଣୁ ଆମେ ଦେଖିବା ଶିବାନୀ, ଯେ ଯୋଉ ଦୁଃଖଦ ଘଟଣା ଘଟିଛି, ଦୁଇଟି ଦମ୍ପତି, ତାଙ୍କ ଛୁଆ, ଏଇ କିଛି ଦିନ ତଳେ ଯାହା ଆମେ ତାଙ୍କ ପରିବାର ସୂତ୍ରରୁ ଯାହା ଖବର ମିଳିଛି ଯେ କିଛି ଦିନ ତଳେ ତାଙ୍କ ବାପା ମଧ୍ୟ ଏଇ 6 ମାସ ତଳେ ସେମାନେ ମଧ୍ୟ ଯୋଉ ଏକ୍ସପାୟାର କରିଥିଲେ ତାଙ୍କ ବାପା, ଏବଂ ଆଜି ପୁଅର ମଧ୍ୟ ମୃତ୍ୟୁ ହେଇଛି, ବୋହୂର ମଧ୍ୟ ମୃତ୍ୟୁ ହେଇଛି। ତେଣୁ ନିଶ୍ଚିତ ଭାବରେ ପରିବାର ଉପରେ ଗୋଟେ ବଡ ଦୁଃଖଦ।
ଶୁଭଙ୍କର, ଯେମିତି ଆପଣ ସୂଚନା ଦେଉଛନ୍ତି, ପରିବାର ଉପରେ ଇଏ ଦୁଃଖର ସମୟ ବର୍ତ୍ତମାନ ଆସି ପହଞ୍ଚିଛି, କିନ୍ତୁ ଆକୁ ନେଇ ରାସ୍ତାରୋକ ମଧ୍ୟ ଗ୍ରାମବାସୀ କରିଥିଲେ। କେହି ବୁଝାସୁଝା କରିଛନ୍ତି ଏବଂ ଯେଉଁମାନେ ରାସ୍ତାରୋକ କରିଥିଲେ ସେଠି ପରିସ୍ଥିତି ଏବେ କ'ଣ?
ଘଟଣାସ୍ଥଳରେ ଉତ୍ତେଜନା ରହିଛି ଏବଂ ଯୋଉ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଜନସାଧାରଣ ମାନେ ଯୋଉ ଘଟଣାକୁ, ଯୋଉ ଆକ୍ସିଡେଣ୍ଟକୁ ଦେଖିକିରି, ତେଣୁ ଘଟଣାସ୍ଥଳରେ ପୋଲିସ ମଧ୍ୟ ଯାଇ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ତେଣୁ କିଭଳି ଭାବରେ ସେ ଯେଉଁମାନେ ମରିଛନ୍ତି ତାଙ୍କୁ ସରକାରୀ କିଭଳି ଭାବରେ ସାହାଯ୍ୟ ଦିଆଯାଇପାରିବ ବା ତାଙ୍କ ପରିବାରକୁ କଣ ସାହାଯ୍ୟ କରାଯାଇପାରିବ, ସେ ଉପରେ ଆଲୋଚନା ରହୁଛି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ତା ଉପରେ ଦୃଷ୍ଟି ରଖିଛି। ତେଣୁ ନିଶ୍ଚିତ ଭାବରେ ଯୋଉ ପ୍ରଶାସନର ପ୍ରତିଶ୍ରୁତି ପରେ ବୋଧେ ରାସ୍ତାରୋକ ହଟିବାର ସମ୍ଭାବନା ରହିଛି। ତେଣୁ ଲୋକମାନେ ଟିକେ ଉତ୍ତ୍ୟକ୍ତ ରହିଛନ୍ତି ଯେହେତୁ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁମାନେ ଉତ୍ତ୍ୟକ୍ତ ଲୋକ ରହିଛନ୍ତି ବା ଗ୍ରାମବାସୀ ରହିଛନ୍ତି, ସେମାନେ ରାସ୍ତାରୋକ କରିଛନ୍ତି, ପୋଲିସ ପହଞ୍ଚି ବୁଝାସୁଝା କରୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।